ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିଲେ, ଆଉ ତାପରେ ଉପରେ ପାଚେରୀ ଭୁଶୁଡ଼ି ପଡ଼ିଲା। ପାଚେରୀ ଭୁଶୁଡ଼ି ପଡ଼ିବା ପରେ ସ୍ୱାମୀ ସ୍ତ୍ରୀ ପୋତି ହୋଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ଥିବା ଡମ୍ପିଂ ୟାର୍ଡ ନିକଟରେ। ସୂଚନା ମୁତାବକ, କସ୍ତୁରୀ ବେହେରା ଓ ସୁକାନ୍ତ ବେହେରା ଉଭୟ ଖାଇ ପିଇ ଘରେ ଶୋଇଥିଲେ। ତାଙ୍କ ପାଚେରୀକୁ ଲାଗିଛି ଡମ୍ପିଂ ୟାର୍ଡ, ଯାହାଫଳରେ ସବୁ ଅଳିଆ ପାଚେରୀକୁ ଲାଗିକି ଥିଲା। ସେହି ଅଳିଆ ପାଇଁ ପାଚେରୀ ଏତେ କମଜୋର ହୋଇଯାଇଥିଲା ଯେ ଯାହାଫଳରେ ଏବେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ପଡ଼ିଯାଇଥିଲା। ଏବେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ବିଏମସିର ଏଭଳି ମନମାନି ପାଇଁ ପାଚେରୀ ଭୁଶୁଡ଼ି ପଡ଼ିଛି।
ଜବରଦସ୍ତି ଅଳିଆକୁ ଏଠି ସବୁ ୱାର୍ଡ଼ରେ ଆସିକି ଏଠି ଭର୍ତ୍ତି ହେଲା। ଭୁବନେଶ୍ୱର ଯାକ ଅଳିଆ ଏଠି ଭର୍ତ୍ତି ହେଲା। ଭର୍ତ୍ତି ହେଇକି ଲାଷ୍ଟକୁ ଯେତେବେଳେ ଆମର ପ୍ରତିବାଦ ହେଲା, ଆମର ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ଅଳିଆକୁ ୟାର୍ଡ଼ ପୁରା ଭିଏସ୍ଏସ୍ ଆଡ଼ି ମାଡ଼ି ଆସିଲାଣି। ଏଠି ଅଳିଆ କଥା ଟୋଟାଲି ରଖନ୍ତୁନି, କାରଣ ଜନମାନସ ଏଠି ବାସ କରୁଛନ୍ତି।
ଆଜି ଅଳିଆ ଗଦା କରିବା ସତ୍ତ୍ୱେ, ଅଳିଆ ଗଦା ହେବା ସତ୍ତ୍ୱେ ସେ ସବୁ ଅଳିଆ ଲଦି ହେଇଛି ପାଚେରୀ ଦେହରେ। ପାଚେରୀ ଲୋଡ଼ ସହି ନପାରି ପାଚେରୀ ମାଡ଼ି ବସି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରେଷ୍ଟ ନେଇଛନ୍ତି, ତାଙ୍କ ଉପରେ ପାଚେରୀ ମାଡ଼ି ବସି।
ତେବେ ପାଚେରୀ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଖସି ପଡ଼ିଥିଲା, ସେତେବେଳେ ଚିତ୍କାର କରୁଥିଲେ ସ୍ୱାମୀ ସ୍ତ୍ରୀ। ଆଉ ନିକଟରେ ଥିବା ତାଙ୍କ ପୁଅ ଘଟଣାସ୍ଥଳକୁ ଯାଇ ବାପା ମାଙ୍କୁ ଉଦ୍ଧାର କରିଥିଲେ।
ଅଳିଆ ସାର୍ ପେଲି ପେଲି ସେ ବାପା ଶୋଇଥିଲେ, ପାଚେରୀ ଗଳି ପଡ଼ିଲା, ପୁରା ପୋତି ହେଇଗଲେ। ମୁଁ ଦେଖିଲା ବେଳକୁ ପୁରା ରାସ୍ତା ସାରା ଧୂଳି ହେଇଥିଲା। ଆସିଲି, କାଢ଼ିଲି, ବୋଉ ବାପା ପୁରା ପୋତି ହେଇଯାଇଥିଲେ ସାର୍। ମୁଣ୍ଡ ଫୁଣ୍ଡ ପୁରା ସିରିୟସ୍ ବାପାଙ୍କ ବୋଉଙ୍କର।
ତେବେ ଉଭୟ କସ୍ତୁରୀ ବେହେରା ଓ ସୁକାନ୍ତ ବେହେରାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।